ଆଣ୍ଠୁଗଣ୍ଠି ବିନ୍ଧା ହେଉଛି ଗୋଟେ ସାଧାରଣ ସମସ୍ୟା, କାରଣ ଆମର ଜୀବନଶୈଳୀ ବ୍ୟତିକ୍ରମ ଘଟୁଛି, ଯାହାଦ୍ୱାରା ଆଜିକାଲି ଏଇ ଅଧିକରୁ ଅଧିକ ସମସ୍ୟା ଆକାରରେ ମୁଣ୍ଡ ଟେକୁଛି। ଆଜିର ରେମେଡିଜଟା ବହୁତ ଚମତ୍କାରୀ ରେମେଡିଜ, ଗୋଟେ ବହୁତ ସହଜ ଆଉ ଘରୋଇ ଉପଚାର ମୁଁ ଆପଣଙ୍କୁ ଦେଖେଇବି, ଯୋଉଥିପାଇଁ ଆପଣଙ୍କୁ କୌଣସି ସ୍ପେଶାଲ ସାମଗ୍ରୀ ଦରକାର ନାହିଁ। ଘରେ ମିଳୁଥିବା ସବୁ ସାମଗ୍ରୀରେ ଆପଣ ଏଇ ଘରୋଇ ଉପଚାରଟି କରିପାରିବେ। ପ୍ରଥମ ସାମଗ୍ରୀ ଆମେ ନେଇଯାଇଛେ ତେଜପତ୍ର। ତେଜପତ୍ର ଯାହାକି ଘରେ ସାଧାରଣ ଭାବରେ ରୋଷେଇରେ ବ୍ୟବହାର କରାଯାଏ, ଆମ କିଚେନରେ ମଧ୍ୟ ଏଇଟା ବହୁତ ସହଜରେ ଆମେ ପାଇଯାଇପାରିବା। କିନ୍ତୁ ଜାଣିଛନ୍ତି, ତେଜପତ୍ର ଆମ ଦେହ ପାଇଁ ବହୁତ ହି ଭଲ। ତେଜପତ୍ରରେ ଅଛି vitamin A, vitamin C, iron, potassium, calcium ଆଉ ମ୍ୟାଗ୍ନେସିୟମ। ଆଜି ଆମେ ତେଜପତ୍ରକୁ ନେଇକି ଗୋଟେ ସୁନ୍ଦର ସହଜ ଉପଚାରଟି କରିବା, ଯାହା ଦେହ ଭିତରେ ଥିବା ଆଣ୍ଠୁ ଗଣ୍ଠି ବିନ୍ଧା କିମ୍ବା ଜଏଣ୍ଟ ପେନ୍କୁ ବହୁତ ଶୀଘ୍ର ଠିକ କରିଦେଇ ପାରିବ। ଏଇ ତେଜପତ୍ରଟି ଆର୍ଥ୍ରାଇଟିସ୍ ଭଳି ସମସ୍ୟାକୁ ବହୁତ ଶୀଘ୍ର ଦୂର କରିଥାଏ। ଏଇ ଭିଡ଼ିଓରେ ଦେଖାଯାଇଥିବା ଉପାୟରେ ଯଦି ତେଜପତ୍ରଟି ଆପଣ ବ୍ୟବହାର କରନ୍ତି, ତାହେଲେ ଆଣ୍ଠୁ ଗଣ୍ଠି କିମ୍ବା ଯେକୌଣସି ଜଏଣ୍ଟରେ ଯଦି ଫୁଲାଫୁଲି କିମ୍ବା ବ୍ୟଥା ଅଛି, ତାହା ବହୁତ ଶୀଘ୍ର ଦୂରେଇ ଯାଏ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ 7ଟି ଶୁଖିଲା ତେଜପତ୍ର ନେଇଯାଇଛେ। ନେକ୍ସଟ ୟାକୁ ଭଲ ଭାବରେ ଛୋଟ ଛୋଟ କରିକି କାଟିଦେବା। ଆପଣ ଚାହିଁଲେ ହାତରେ ଛିଡ଼େଇ ମଧ୍ୟ ପାରିବେ। ଏହିପରି ଭାବରେ ସବୁ ତେଜପତ୍ର ଗୁଡ଼ିକ ଆମେ କାଟିଦେବା। ତେଜପତ୍ରଟିକୁ ବ୍ୟବହାର କରିବା ପୂର୍ବରୁ ତାକୁ କୌଣସି ଟାୱେଲ କିମ୍ବା କୌଣସି କପଡ଼ା ସହିତ ଭଲ ଭାବରେ ପୋଛିଦେବେ, ଯାହାଦ୍ୱାରା ୟା ଭିତରେ ଯଦି କୌଣସି ଧୂଳି କିମ୍ବା କୌଣସି ଅପରିଷ୍କାର ପଦାର୍ଥ ଲାଗିଥିବ, ତାହେଲେ ସେଟା ଦୂର ହେଇଯିବ। ଆଜିର ଉପଚାରଟି ବହୁତ ହି ଲାଭଦାୟକ। ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଆଣ୍ଠୁ ଗଣ୍ଠି ବିନ୍ଧା ଆପଣଙ୍କର ଥିବ କିମ୍ବା ଆର୍ଥ୍ରାଇଟିସର ସମସ୍ୟା ବହୁତ ଦିନ ଧରି ଭୋଗ କରୁଥିବେ, ତାହେଲେ ଆଜିର ଏଇ ଉପଚାରଟି ଆପଣଙ୍କର ବହୁତ କାମରେ ଆସିବ। ଦ୍ୱିତୀୟ ସାମଗ୍ରୀଟି ନବା ରାଶି ତେଲ କିମ୍ବା ସୋରିଷ ତେଲ। ଯଦି ଘରେ ରାଶି ତେଲ ଉପଲବ୍ଧ ଥାଏ, ତାହେଲେ ନିଶ୍ଚିନ୍ତ ବ୍ୟବହାର କରନ୍ତୁ। ରାଶି ତେଲ ହେଉଛି ଗୋଟେ ବହୁତ ଗୁଣକାରୀ ତେଲ। ଏହା ଦେହ ଭିତରେ ଥିବା ହାଡ଼କୁ ମଜବୁତ କରିଥାଏ। ଯେକୌଣସି ହାଡ଼ ଜନିତ ସମସ୍ୟାରେ ରାଶି ତେଲ ବହୁତ ହି ଲାଭଦାୟକ ହୋଇଥାଏ, କାରଣ ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ ଆଉ ଫସଫରସ୍ ଥାଏ। ରାଶି ତେଲ ଭିତରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଥାଏ, ଯାହାକି ଆମ ଶରୀର ଭିତରେ ଥିବା କୌଣସି ଫୁଲାଫୁଲିର ସମସ୍ୟାକୁ ଦୂର କରିଥାଏ। ଅଷ୍ଟିଓପୋରୋସିସ୍ ପରି ହାଡ଼ ଭଙ୍ଗା ରୋଗ ବା ହାଡ଼ ପୋରିଆ ରୋଗ ରାଶି ତେଲଟି ବହୁତ ଲାଭଦାୟକ ହୁଏ। ଆମ ଦେଶରେ 15% ଲୋକ ଅଷ୍ଟିଓ ଆର୍ଥ୍ରାଇଟିସ୍ ଦ୍ୱାରା ପୀଡ଼ିତ ହେଉଛନ୍ତି। ରାଶି ତେଲକୁ ଯଦି ନିୟମିତ ଆପଣ ବ୍ୟବହାର କରୁଛନ୍ତି ବା ଦେହରେ ଲଗାଉଛନ୍ତି, ତାହେଲେ ବହୁତ ଶୀଘ୍ର ଅଷ୍ଟିଓ ଆର୍ଥ୍ରାଇଟିସ୍, ରିମାଟଏଡ୍ ଆର୍ଥ୍ରାଇଟିସ୍ ଭଳି ସମସ୍ୟା ବହୁତ ଜଲ୍ଦି ଦୂର ହେଇଯିବ ଆଉ ଆପଣଙ୍କର ଗଣ୍ଠିରେ ବିନ୍ଧା ବିନ୍ଧି, ଫୁଲାଫୁଲି ଏଗୁଡ଼ିକ ମଧ୍ୟ ବହୁତ ଜଲ୍ଦି ଠିକ ହେଇଯିବ। ରାଶି ତେଲ ଖାଲି ଜଏଣ୍ଟ ପେନ୍କୁ ଠିକ କରେ ତା ନୁହେଁ, ଏଇଟା ଯଦି ଦେହ ଭିତରେ କୌଣସି ଘା ହୋଇଥାଏ ବା କୌଣସି ପ୍ରକାରର ଜଳାପୋଡ଼ା ହେଇଥାଏ, ତାକୁ ମଧ୍ୟ ବହୁତ ଶୀଘ୍ର ଠିକ କରିଦିଏ। ଏଇଟା ଆମ ସ୍କିନ୍ ଉପରେ ସନସ୍କ୍ରିନ୍ ପରି କାମ କରିଥାଏ, ସେଥିପାଇଁ କ୍ଷତିକାରକ ଅଲ୍ଟ୍ରାଭାୟୋଲେଟ୍ ରେକୁ ମଧ୍ୟ ସ୍କିନ୍କୁ ବଞ୍ଚାଇକି ରଖିଥାଏ। ମାନେ ଆପଣ ଯଦି ନିୟମିତ ଭାବରେ ରାଶି ତେଲ ଲଗାଉଥାନ୍ତି, ତାହେଲେ କ୍ଷତିକାରକ ଅଲ୍ଟ୍ରାଭାୟୋଲେଟ୍ ରେ ଆପଣଙ୍କ ସ୍କିନ୍ରେ ପ୍ରବେଶ କରିପାରିବନି ବା କୌଣସି କ୍ଷତି କରିପାରିବନି। ତେଣୁ ବଜାରରୁ ମହଙ୍ଗା ସନସ୍କ୍ରିନ୍ ନ କିଣିକି ଯଦି ନିୟମିତ ଭାବରେ ଆପଣ ରାଶି ତେଲ ସ୍କିନ୍ ଉପରେ ଲଗାଉଛନ୍ତି, ତାହେଲେ ଏହା ଆପଣ ସ୍କିନ୍କୁ ରକ୍ଷା କରିବ। ଖାଲି ସେତିକି ନୁହେଁ, ୟା ଭିତରେ ଗୋଟେ ଏଇପରି ଗୁଣ ଅଛି, ଯାହାକି ଆମର ଚୁଟିକୁ ମଧ୍ୟ ସାଇନି କରେ ଆଉ ଚୁଟିକୁ ବହୁତ ଅଧିକ ମଜବୁତ ମଧ୍ୟ କରେ। କେଶ ଆଗଠାରୁ ଅଧିକ ଚମକିବ ଆଉ ଅଧିକ ମଜବୁତ ମଧ୍ୟ ହେବ। ତାହେଲେ ଆସନ୍ତୁ ଦେଖିବା ଏହି ଦୁଇଟି ଆମେ କିପରି ଭାବେ ପ୍ରୟୋଗ କରିବା, ଯାହାଦ୍ୱାରା ଆମକୁ ବହୁତ ଶୀଘ୍ର ଏହାର ସୁଫଳ ମିଳିବ। ଏହି ଉପଚାରଟି କରିବା ପାଇଁ ଆମେ ପ୍ରଥମେ ଗୋଟେ କାଚର ବୋତଲ ନେଇଯାଇଛେ। ତା ଭିତରେ ଦେଇଦେବା ଏଇ କଟା ତେଜପତ୍ର ଗୁଡ଼ିକ। ଆପଣ ଏଠି ତେଜପତ୍ର ଗୁଡ଼ିକ ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇଯାଇପାରିବେ। ଧ୍ୟାନ ଦେବେ, ତେଜପତ୍ରଟିକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ପାଉଡର କରିବେନି, ଦରଦରିଆ ହିଁ ତାକୁ ଗ୍ରାଇଣ୍ଡ କରିବେ। ବୋତଲ ଭିତରେ ସବୁ ତେଜପତ୍ର ଗୁଡ଼ିକ ଆମେ ନେଇଯିବା। ଦୟାକରି ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣ ଯେଉଁ ବୋଟଲଟି ବ୍ୟବହାର କରିବେ ସେଟା କାଚ ବୋଟଲ ହେଇଥିବା ଆବଶ୍ୟକ। ଯଦି ବାଇଚାନ୍ସ ଆପଣଙ୍କ ଘରେ କାଚ ବୋଟଲ ନାହିଁ, ତାହେଲେ ଆପଣ ପ୍ଲାଷ୍ଟିକ ବ୍ୟବହାର କରନ୍ତୁ, କିନ୍ତୁ କାଚ ବୋତଲ ଥିଲେ ନିହାତି କାଚ ବୋତଲର ପ୍ରୟୋଗ କରନ୍ତୁ। କାଚ ବୋତଲ ବ୍ୟବହାର କଲେ ଉପଚାରର ଗୁଣଟି ନଷ୍ଟ ହେବନି ଏବଂ ତା ଭିତରେ ଦୀର୍ଘ ଦିନ ଧରିକି ଆମେ ଏଇଟିକୁ ଷ୍ଟୋର କରିକି ରଖିପାରିବା। ବର୍ତ୍ତମାନ ସବୁତକ ତେଜପତ୍ର ଦେଇ ସାରିଲେଣି, ନେକ୍ସଟ ଦବା ତେଲ। ବର୍ତ୍ତମାନ ଆମେ ତେଲଟିକୁ ନେଇଯାଇଛେ। ଆମେ ଏଠି 10ଟି ତେଜପତ୍ରରେ ନେଇଯାଇଛେ ମୋଟାମୋଟି ହାଫ କପ୍ର ତେଲ। ବର୍ତ୍ତମାନ ବଟଲର କଭର ଦେଇଦବା ଆଉ ୟାକୁ ଏହିପରି ଭାବରେ 2 ସପ୍ତାହ ପର୍ଯ୍ୟନ୍ତ ଯେକୌଣସି ଛାଇ ଜାଗାରେ ରଖିବା। ତେଲ ଭିତରେ ତେଜପତ୍ରର ସବୁ ଗୁଣ ଗୁଡ଼ିକ ଆସିଯିବ। ମୋଟାମୋଟି 2 ସପ୍ତାହ ୟାକୁ ଏହିପରି କୌଣସି ଛାଇ ଜାଗାରେ ଆପଣ ଷ୍ଟୋର କରିକି ରଖିବେ। ତାକୁ କୌଣସି ପ୍ରକାରର 2 ସପ୍ତାହ ମଧ୍ୟରେ ୟାକୁ ବ୍ୟବହାର କରିବେ ନାହିଁ। ମଝିରେ ମଝିରେ ଏହିପରି ଭାବରେ ଆପଣ ଚାହିଁଲେ ଏଟାକୁ ହଲେଇ ଦେଇପାରିବେ। ତେଜପତ୍ରର ସମସ୍ତ ପୋଷକ ତତ୍ତ୍ୱ ବା ସମସ୍ତ ଔଷଧୀୟ ଗୁଣ ଗୁଡ଼ିକ ଏଇ ତେଲ ଭିତରକୁ ଆସିବ, ଯାହାଦ୍ୱାରା ଏଇ ତେଲଟି ବହୁତ ହି ଅଧିକ ଲାଭଦାୟକ ହେବ। ଆପଣ ଚାହିଁଲେ ୟାକୁ ଖରାରେ ମଧ୍ୟ ରଖିପାରିବେ, କିନ୍ତୁ ଖରାରେ ରଖିବାକୁ ମୁଁ ଏଇଥିପାଇଁ ମନା କରୁଛି, ଖରାରେ ୟାର ଔଷଧୀୟ ଗୁଣ ଗୁଡ଼ିକ ନଷ୍ଟ ହେଇଯାଇପାରେ। ତେଣୁ ୟାକୁ କୌଣସି ଛାଇ ଜାଗାରେ ଯଦି ଆପଣ 2 ସପ୍ତାହ ପର୍ଯ୍ୟନ୍ତ ରଖୁଛନ୍ତି, ତାହେଲେ ତେଜପତ୍ରର ସମସ୍ତ ଲାଭ ଆପଣ ଏଇ ତେଲରୁ ଉଠେଇ ପାରିବେ। ଦେଖିଲେ କେତେ ସହଜ ଆଉ ସୁବିଧାରେ ଆମେ ଆଜି ଗୋଟେ ବହୁତ ଭଲ, ବହୁତ ଇଫେକ୍ଟିଭ ତେଜପତ୍ରର ତେଲ ବନେଇବାର ବିଧି ଦେଖିଲେ। ଆପଣ ଏହିପରି ସହଜରେ ଗୋଟେ ତେଜପତ୍ରର ତେଲ ତିଆରି କରନ୍ତୁ। ଆଣ୍ଠୁ ଗଣ୍ଠି ଯୋଡ଼ରେ ଆପଣଙ୍କର ବିନ୍ଧା ବିନ୍ଧି ହେଉଛି ବା ଯେକୌଣସି ଜାଗାରେ ବିନ୍ଧିକି ଫୁଲି ଯାଉଛି, ସେଇ ଜାଗାରେ ଆପଣ ଭଲ ଭାବରେ ଏଇ ତେଲଟିକୁ ମାଲିସ କରିବେ। ଏହାଦ୍ୱାରା ଦେଖିବେ ବହୁତ ଶୀଘ୍ର ଆପଣଙ୍କୁ ଆରାମ ମିଳିବ। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ବହୁତ ସାରା ଦେହ ଭିତରେ ଥିବା ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ଏହିପରି ଭିଡ଼ିଓ ନିଜ ମଧ୍ୟରେ ନ ରଖି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.